ସୋ ଆଜି ଆମେ ସିବିଜେଡ଼ରେ ଆସିଥିବା ପେଡାଗୋଜି କୋଶ୍ଚିନ୍କୁ ଡିସ୍କସନ୍ କରିବା। ତା ସହିତ PCM exam କେବେ ହେବ ଏବଂ କଟଅଫ୍ କେତେ ଯାଇପାରେ ସିବିଜେଡ଼ର, ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ତା ପୂର୍ବରୁ ଶୁଭସ୍ମିତା ଏବଂ ବାସୁଦେବକୁ thank you, ସେମାନେ କୋଶ୍ଚିନ୍ ମୋତେ ସେୟାର କରିଥିବାରୁ। ଏବଂ ସତ କହୁଛି, ଯେତେବେଳେ ମୁଁ କୋଶ୍ଚିନ୍ ଦେଖିଲି ମୋତେ ଭାରି ଖୁସି ଲାଗିଲା, କାହିଁକିନା ଆମେ ଯାହା ବି 25ଟା କ୍ଲାସ୍ ଆମେ କରିଥିଲେ, ତା ଦେହରୁ ଡାଇରେକ୍ଟ 4ଟାରୁ 5ଟା କୋଶ୍ଚିନ୍ ଥିଲା। ଡାଇରେକ୍ଟ 4ଟାରୁ 5ଟା କୋଶ୍ଚିନ୍ କହୁଛି ଡାଇରେକ୍ଟ ଥିଲା। ମୁଁ ବାରମ୍ବାର ଯେଉଁଟା କହି ପଢ଼େଇଥିଲି, ସେଟା 4ଟା 5ଟା କୋଶ୍ଚିନ୍ ଏମିତି ଅଛି ଯେଉଁଟାକି ଡାଇରେକ୍ଟ ଥିଲା। ଆଉ ମୁଁ କହୁଛି ସତ କଥା, 25ଟା ଆମର କ୍ଲାସ୍ ହେଇଛି, ଟୋଟାଲ୍ ହେଇଛି 25ଟା କ୍ଲାସ୍। ତା ଦେହରୁ ନିହାତି ଯେଉଁମାନେ ମୋ ରେଗୁଲାର ଭିଉଅର ଥିଲେ, ଯେଉଁମାନେ ରେଗୁଲାର କ୍ଲାସ୍ ଦେଖୁଥିଲେ, ସେମାନେ 16ରୁ 17 ତ ନିହାତି ଠିକ୍ କରିକି ଆସିଥିବେ। ଆଉ ଯେଉଁମାନେ ପ୍ଲିଜ୍ ଯେଉଁମାନେ କ୍ଲାସ୍ ଦେଖୁଛ, ଆଜିର ଭିଡ଼ିଓ ଦେଖୁଛ, ସେମାନେ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣେଇବ ତମକୁ କେତେ ହେଲ୍ପଫୁଲ୍ ହେଇଛି, ଆମର କ୍ଲାସ୍ କେତେ ହେଲ୍ପଫୁଲ୍ ହେଇଛି, ନିହାତି ଭାବେ ଜଣେଇବ। ଠିକ୍ ଅଛି? ତ ଆଉ ଲେଟ୍ ନକରି ଆମେ ଷ୍ଟାର୍ଟ କରିବା, ଆମେ ଡିସ୍କସନ୍ ଷ୍ଟାର୍ଟ କରିବା। ଠିକ୍ ଅଛି? ଯାହା ଯାହା କୋଶ୍ଚିନ୍ ଅଛି, ତାର ଆନ୍ସର୍ କ'ଣ ହେବ ଆଉ 20ଟାରୁ କାହାର କେତେଟା ଠିକ୍ ହେଉଛି, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବ। ତ କ୍ୱେଶ୍ଚିନ୍ ନମ୍ବର 1 କହିଲା ଦେଖ, the study of variation in psychological characteristics of individuals is known as study of। ଦେଖ, ଡାଇରେକ୍ଟ କ୍ୱେଶ୍ଚିନ୍ ଅଛି variation in psychological characteristics। ଗୋଟେ ପିଲାଟିର ଭେରିଏସନ୍ ମାନେ କ'ଣ? ଚେଞ୍ଜ। ଭେରିଏସନ୍ ମାନେ ଚେଞ୍ଜ। ତାର ଚେଞ୍ଜ ହେଉଛି ସାଇକୋଲୋଜିକାଲ କ୍ୟାରେକ୍ଟର, ତାହେଲେ କ'ଣ ଆସିବ? ଇଣ୍ଡିଭିଜୁଆଲ ଡିଫରେନ୍ସ। ପିଲାଟିର ଇଣ୍ଡିଭିଜୁଆଲ ଡିଫରେନ୍ସ। ରାଇଟ୍ ଆନ୍ସର କ'ଣ ଆସିବ? ଇଣ୍ଡିଭିଜୁଆଲ ଡିଫରେନ୍ସ। କ'ଣ କହିଲା ନା, individual differences refer to psychological, emotional and cognitive variation among learners। ବୁଝିପାରିଲ? ଆଶା କରୁଛି ବୁଝିପାରିଥିବ। ଆ ଦେହରେ ଆଉ ବେଶୀ କିଛି ଡିସ୍କସନ୍ ଆମେ କରିବା ନା, ଆମେ ଖାଲି ଫଟାଫଟ ଦେଖିବା ଆନ୍ସର କ'ଣ ଆସୁଛି। ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 2 କହିଲା କ'ଣ? The knowledge of individual differences। ପୁଣି ଆସିଲା କ'ଣ? ଡାଇରେକ୍ଟ କ୍ୱେଶ୍ଚିନ୍ ମୁଁ ଏଟା କରେଇଛି। The knowledge of individual differences among students can help a teacher in। ପଚାରିଲା ଇଣ୍ଡିଭିଜୁଆଲ ଡିଫରେନ୍ସ ଅଛି ଗୋଟେ କ୍ଲାସ୍ ରୁମ୍ରେ, ତ ସେଟା ଟିଚରକୁ କେମିତି କ'ଣ ହେଲ୍ପ କରିବ ନା ହେଲ୍ପ କରିବ କେମିତି ନା ଡିଭାଇଜିଂ ସୁଇଟେବୁଲ୍ ଟିଚିଂ ଷ୍ଟ୍ରାଟେଜି। ପ୍ରତ୍ୟେକ ପିଲା ହେଉଛନ୍ତି କ'ଣ ଡିଫରେଣ୍ଟ ଡିଫରେଣ୍ଟ, ତ ତାଙ୍କ ପାଇଁ ସମସ୍ତଙ୍କ ପାଇଁ ଟିଚିଂ ଷ୍ଟ୍ରାଟେଜି ବି ଅଲଗା ଅଲଗା ହେବ। ବୁଝିଲା? ଏଇଟା ଥିଲା ଡାଇରେକ୍ଟ କ୍ୱେଶ୍ଚିନ୍, ସମସ୍ତେ କରିଥିବେ ଜାଣି। ଏଇଟା ଇଜି କ୍ୱେଶ୍ଚିନ୍ ଥିଲା, ସମସ୍ତେ କରିଥିବେ। Teachers use knowledge to adapt methods that suit each learner's needs and ability। ପ୍ରତ୍ୟେକ ପିଲା, ଇଚ୍ ଲର୍ନର୍ସ ହେଲା, ପ୍ରତ୍ୟେକ ପିଲାର ନିଡ୍ ଏବଂ ତା ଆବିଲିଟି ହିସାବରେ ଟିଚର ମାନେ ପାଠ ପଢ଼ିବେ। ତାପରେ ଗୋଟେ କଥା ମୁଁ କହିବିନି କି ମୋରି କ୍ଲାସ୍ରୁ ହିଁ ଆସିଥିଲା କ୍ୱେଶ୍ଚିନ୍, ସେମିତି ନୁହେଁ। କ୍ୱେଶ୍ଚିନ୍ ହିଁ ଇଜି ଥିଲା, ପେଡାଗୋଜି କ୍ୱେଶ୍ଚିନ୍ ହିଁ ଇଜି ଆସିଥିଲା, ଇଜି ଟୁ ମୋଡରେଟ୍ ଆସିଥିଲା। ମୋଡରେଟ୍ ମୁଁ କହିବି ଦୁଇଟା ତିନିଟା କ୍ୱେଶ୍ଚିନ୍ ଏମିତି କ'ଣ ଟିକେ ମୋଡରେଟ୍ ଅଛି, ନହେଲେ ବାକି ସବୁତକ ଇଜି ଅଛି। ତ କ୍ୱେଶ୍ଚିନ୍ ନମ୍ବର 3 ଥିଲା ରୋଜର ଡିଫାଇନ୍ଡ, କାର୍ଲ ରୋଜରଙ୍କର ପଚାରିଲା humanistic approach। Roger defined the process of learning as change from ରୋଜରଙ୍କ, Carl ରୋଜରଙ୍କ ହ୍ୟୁମାନିଷ୍ଟିକ୍ ଆପ୍ରୋଚରେ ତ କ'ଣ, କୋଉଠୁ କ'ଣ ଚେଞ୍ଜ ହୁଏ, ପିଲାଟି କୋଉଠୁ କ'ଣ ଚେଞ୍ଜ ହୁଏ? ଆନ୍ସର କ'ଣ ଆସିବ ନା real life to ideal life, real life to ideal life। ଏଇଟା ବି ଇଜି କ୍ୱେଶ୍ଚିନ୍ ଥିଲା, କରିଥିବେ ସମସ୍ତେ, ମୁଁ ଜାଣି ସମସ୍ତେ କରିଥିବେ। Carl Rogers believed that true learning is personal growth. True learning is personal growth. Transform କରେ one's real life into ideal life। ମାନେ କ'ଣ? ଆମେ କ'ଣ ନା ଗୋଟେ ରିଏଲ୍ ସେଲ୍ଫରୁ ଆମେ ଯେତେବେଳେ ଯାଆନ୍ତି, ସେ ଆଇଡ଼ିଆଲ ସେଲ୍ଫକୁ ଗୋଟେ ଯାଆନ୍ତି, ଆଇଡ଼ିଆଲ ସେଲ୍ଫକୁ ଯାଆନ୍ତି। ଏଇଟା ବାରମ୍ବାର ମୁଁ ବୁଝେଇଛି, ଥିଓରି କ୍ଲାସ୍ରେ ବି ଏଇଟା କରେଇଥିଲି। କାର୍ଲ ରୋଜରଙ୍କ ହ୍ୟୁମାନିଷ୍ଟିକ୍ ଆପ୍ରୋଚରେ ରିଏଲ୍ ସେଲ୍ଫ, ଆଇଡ଼ିଆଲ ସେଲ୍ଫ ବୁଝେଇଥିଲି ମୁଁ। କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। କ୍ୱେଶ୍ଚିନ୍ ନମ୍ବର 4 କହିଲା କ'ଣ? As a result of feedback based on formative assessment। ଏଇ କ୍ୱେଶ୍ଚିନ୍ଟା ମୁଁ ଡାଇରେକ୍ଟ କରେଇଛି। ଫର୍ମେଟିଭ୍ ଆସେସମେଣ୍ଟ କଥା ପଚାରିଲା। Learners modify their existing knowledge, ତାଙ୍କ ଏକ୍ଜିଷ୍ଟିଂ ନଲେଜକୁ ମୋଡିଫାଇ କରନ୍ତି। In this case it is, ଏଇଟା କ'ଣ ହେଇପାରିବ? କ'ଣ ଫର୍ମେଟିଭ୍ ଆସେସମେଣ୍ଟ? ବାରମ୍ବାର କହିଥିଲି, ସର୍ଟକଟ୍ ବି ଟ୍ରିକ୍ କହିଥିଲି ମନେ ରଖିବା ପାଇଁ। ଫର୍ରୁ ମନେ ରଖିବ ଆସେସମେଣ୍ଟ ଫର୍ ଲର୍ଣ୍ଣିଂ, ଫର୍ରୁ assessment for learning, assessment for learning, assessment as learning, assessment of learning, ଏଗୁଡ଼ା ସବୁ ମୁଁ ବୁଝେଇଥିଲି। କେତେ କ୍ଲାସ୍ରେ ବୁଝେଇଛି, ଯେତେ କ୍ୱେଶ୍ଚିନ୍ ହେଇଛି ସେତେ ମୁଁ ବୁଝେଇଛି ପିଲାମାନେ। ଯେଉଁମାନେ ପ୍ଲିଜ୍ ଯେଉଁମାନେ ଦେଖୁଛ ଭିଡ଼ିଓ, ସେମାନେ କମେଣ୍ଟ ସେକ୍ସନରେ ଜଣେଇବ ଯେ ତମେମାନେ ଏଇଟା ଠିକ୍ କରିଛ କି ନାହିଁ ଆଉ କେତେ ହେଲ୍ପଫୁଲ୍ ହେଇଛି କ୍ଲାସ୍। ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 4 ସେଇଭଳିଆ କ'ଣ? As a result of feedback based on formative assessment, ଏଇଟା ସରି, ସେଇଟା ସେଇ କ୍ୱେଶ୍ଚିନ୍ ଥିଲା। ତାପରେ କ୍ୱେଶ୍ଚିନ୍ ନମ୍ବର 5 କ'ଣ? The degree to which learner is prepared to receive formal instruction is technically known as। କହିଲା ଗୋଟେ ଲର୍ଣ୍ଣରଟେ ଯେତେବେଳେ ପ୍ରିପେୟାର ହେଇଯାଏ ରିସିଭ୍ କରିବା ପାଇଁ ନଲେଜ ବା ଇନଷ୍ଟ୍ରକ୍ସନ୍ ବା ପାଠ ପଢ଼ିବା ପାଇଁ ରେଡ଼ି ହେଇଯାଇଥାଏ, ତାକୁ କ'ଣ କୁହନ୍ତି ନା ରେଡ଼ିନେସ୍, ଲର୍ଣ୍ଣିଂ ରେଡ଼ିନେସ୍। କ'ଣ ଥିଲା କ୍ୱେଶ୍ଚିନ୍ କୁହ ପିଲାମାନେ? ଏଇଟା କ'ଣ କୁହନ୍ତି? ଲର୍ଣ୍ଣିଂ ରେଡ଼ିନେସ୍ କୁହନ୍ତି। ତାପରେ କ୍ୱେଶ୍ଚିନ୍ ନମ୍ବର 6। ଆଉ PCM ପିଲା ଆଉ ଆର୍ଟ୍ସ ଓଡ଼ିଆ ପିଲା, ତମେମାନେ ବି ଟିକେ ଦେଖୁଥାଅ, ଠିକ୍ରେ ଧ୍ୟାନ କରି ଦେଖୁଥାଅ କୋଉ ଭଳିଆ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି। ବେଶୀ କିଛି ଡିପ୍ ପଢ଼ିବା ଦରକାର ନାହିଁ, ବେସିକ୍ ପଢ଼ିକି ଯାଅ। ବେସିକ୍ରୁ ହିଁ କ୍ୱେଶ୍ଚିନ୍ ପଚାରୁଛି ମୁଁ ସବୁବେଳେ। ସେ basic, basic, stick to your basic ସବୁବେଳେ ମୁଁ କୁହେ। Question number 6, the characteristics of a test item by virtue of which it can separate good learners। କ'ଣ କଥା ପଚାରିଲା? ସେପାରେଟ୍ କଥା ପଚାରିଲା, good learners from poor ones। ମାନେ ଖରାପ ପଢ଼ୁଥିବା ପିଲା ଭଲ ପଢ଼ୁଥିବା ପିଲାଙ୍କୁ ଅଲଗା କରିଥାଏ। ଟେକ୍ନିକାଲି ସେ ଟର୍ମକୁ ଆମେ କ'ଣ କୁହନ୍ତି? ଓଭିୟସଲି ଡିସ୍କ୍ରିମିନେଟ୍ କରିବା।
Power of the item. Discriminate ମାନେ କ'ଣ? ଅଲଗା କରିବା, ଯେଉଁଟାକି ପେଡାଗୋଜିରେ ପ୍ରୋହିବିଟେଡ୍, କିନ୍ତୁ ଏଠି ପଚାରିଛି ସେଇଟା କ'ଣ କହିବା? ତ ସେଇଟା କହିବା ଆମେ ଡିସ୍କ୍ରିମିନେଟିଂ ପାୱାର। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 7 ଯିବା। Which of the following is least important? କ'ଣ ପଚାରିଲା? Least important for a teacher while providing for individual differences in the classroom. ତ ଗୋଟେ ଟିଚରକୁ, teacher have to cater the individual difference in a classroom. ଗୋଟେ କ୍ଲାସରୁମ୍ରେ ଯେତିକି ପିଲା ବସୁଛନ୍ତି, ତ ପିଲା ଟିଚରକୁ କ'ଣ ନା ଇଣ୍ଡିଭିଜୁଆଲ ଡିଫରେନ୍ସକୁ କ'ଣ କରିବାକୁ ପଡ଼ିବ? ଫେସ୍ କରିବାକୁ ପଡ଼ିବ ବା ଦେଖୁଛି, ତ ତାକୁ କ'ଣ କରିବାକୁ ପଡ଼ିବ? କେଉଁଟା ଲିଷ୍ଟ ଇମ୍ପୋର୍ଟାଣ୍ଟ? କେଉଁଟା ଲିଷ୍ଟ ଇମ୍ପୋର୍ଟାଣ୍ଟ? ଦେଖ, ବ୍ୟାକଗ୍ରାଉଣ୍ଡଟା ଇମ୍ପୋର୍ଟାଣ୍ଟ ଥାଏ କିଛି ମାତ୍ରାରେ, ଲର୍ଣ୍ଣିଂ ଷ୍ଟାଇଲ୍ କିଛି ମାତ୍ରାରେ, କାହିଁକିନା ସବୁ ପିଲାଙ୍କର ଲର୍ଣ୍ଣିଂ ଷ୍ଟାଇଲ୍ ଡିଫରେଣ୍ଟ ଡିଫରେଣ୍ଟ, ତ ଇଏ ବି ଇମ୍ପୋର୍ଟାନ୍ସ ରହେ। ଏଇଟା ଲେଭେଲ୍ ଅଫ୍ ମୋଟିଭେସନ୍, ଲର୍ଣ୍ଣରର ମୋଟିଭେସନ୍ କେତେ, କେଉଁ ଲେଭେଲ୍, ଏଇଟା ବି ଆବଶ୍ୟକ ଥାଏ। But heights and weights of a learner କିଛି ଆବଶ୍ୟକତା ନଥାଏ। ତ ରାଇଟ୍ ଆନ୍ସର୍ କ'ଣ ନା height and weight least important ପଚାରିଛି। Class number 8, sorry, question number 8. Which of the question number 8, question number 8 କହିଲା, which of the following educational theorist gave the socio culture theory? ଆଉ ଆଗକୁ ଯିବା ଦରକାର ନାହିଁ। ସୋସିଓ କଲଚର ଥିଓରି କିଏ ଦେଇଥିଲେ? ଭାଇଗୋସ୍କି ଦେଇଥିଲେ। କେତେ ଥର ଏଟା ଡାଇରେକ୍ଟ କ୍ୱେଶ୍ଚିନ୍ ନା ନାହିଁ? ଡାଇରେକ୍ଟ କ୍ୱେଶ୍ଚିନ୍, ପୁରା ଡାଇରେକ୍ଟ କ୍ୱେଶ୍ଚିନ୍ ଏଟା। Question number 9, the most useful teaching learning material, TLM, to be used by a teacher is one which? କେଉଁ ଟିଚରଟା, ମାନେ କେଉଁ TLMଟା ଟିଚର ୟୁଜ୍ କରିବେ ଯେଉଁଟାକି ବେଷ୍ଟ ହେବ? କେଉଁଟା ନା ଯେଉଁଟାରେ ସେଭେରାଲ ସେନ୍ସ ଅର୍ଗାନ ହେଇଥିବ, ଯେଉଁଟା involve several sense organs in learning। ମାନେ ଆମର ଯେମିତି ସେନ୍ସ ଅର୍ଗାନ ଆଖି ହେଲା, ନାକ ହେଲା, କାନ ହେଲା, ପାଟି ହେଲା। ଦେଖ, ଯଦି ଆମେ କେବଳ ରେଡ଼ିଓ ଶୁଣିବା, ଆମର କ'ଣ ଖାଲି କାନ ଶୁଣିବ। ଯଦି ସେଇ ଜାଗାରେ ଆମେ ପ୍ରୋଜେକ୍ଟର ଦେଖିବା, ତାହେଲେ କ'ଣ ବହୁତ ଶୁଣିବା, ଦେଖିବା। ତ ମଲ୍ଟିପୁଲ୍ ସେନ୍ସ ଅର୍ଗାନ କ'ଣ, ସେନ୍ସ ଅର୍ଗାନ କ'ଣ ହେଲା? ଇନଭଲ୍ଭ ହେଲା। ତ TLMଟାକୁ ବି ସେଇ TLM use କରିବା ଯେଉଁଥିରେ କ'ଣ ଅଛି ନା involve several sense organs in learning। ବୁଝିଲା? କ୍ୱେଶ୍ଚିନ୍ ନମ୍ବର 9 ଗଲା। କ'ଣ ଥିଲା କ୍ୱେଶ୍ଚିନ୍ କୁହ? Question number 10, question number 10 କଲା କ'ଣ? The main purpose of assessment in constructivist learning approach is to? କ'ଣ କନଷ୍ଟ୍ରକ୍ଟିଭ ଆପ୍ରୋଚରେ ବା କନଷ୍ଟ୍ରକ୍ଟିଭ ଲର୍ଣ୍ଣିଂ ଆପ୍ରୋଚରେ କ'ଣ ହେବା ଦରକାର ମେନ୍ ପର୍ପୋଜ କ'ଣ କୁହ? Know how children learn, develop habit of reading and writing, know how children learn and what they learn, ensure classroom discipline, या फिर option D, encourage learners to respect teachers' views. କ'ଣ ହବ? କ'ଣ ଅଛି ଆନ୍ସର ନା ବି, know how children learn and what they learn. ଦେଖ, ପଢ଼, ମାନେ ଜାଣ ଛୁଆଟି କେମିତି ଜାଣିଲା ଏବଂ ସେମାନେ କ'ଣ ଜାଣିଲେ, ସେମାନେ କ'ଣ ଜାଣିଲେ। କ୍ଲାସରୁମ୍ରେ ଆସିଲେ ତ କ'ଣ ଜାଣିଲେ ଏବଂ କେମିତି ଜାଣିଲେ। କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ ହେଲା, ମୁଁ ତାପରେ ତମକୁ ହୋଲିଷ୍ଟିକ୍ ଆପ୍ରୋଚ୍ କଥା କହିଥିଲି, ତାପରେ ତମର ହ୍ୟୁରିଷ୍ଟିକ୍ ଆପ୍ରୋଚ୍ କଥା କହିଥିଲି। ଡାଇରେକ୍ଟ କ୍ୱେଶ୍ଚିନ୍, କିଛି ନାହିଁ। Constructivist assessment focuses on the learner's process of constructing knowledge. ପିଲାଟି ଆକ୍ଟିଭଲି ଏନଗେଜ୍ ହେଇ କେମିତି ନଲେଜ କନଷ୍ଟ୍ରକ୍ଟ କରିବ, ସେଇଟାକୁ କହିଥିଲା। କିଛି ନାହିଁ, ଡାଇରେକ୍ଟ କ୍ୱେଶ୍ଚିନ୍। ପିଲାମାନେ, 10ଟା କ୍ୱେଶ୍ଚିନ୍ ତ ସରିଲାଣି। କ'ଣ ତମକୁ କଷ୍ଟ ଲାଗୁଛି କହିଲା? କୋଉଟା କଷ୍ଟ ଲାଗୁଛି? ମାନେ ଏମିତି କିଛି ହାର୍ଡ କ୍ୱେଶ୍ଚିନ୍ ଆସିଛି କି ଆଉଟ୍ ଅଫ୍ the syllabus କି out of the mind question ତମକୁ କିଛି ଆସୁଛି କି? ସେମିତି କିଛି ନାହିଁ। ବାସ୍, ୱାର୍ଡ ଖାଲି ଏପଟ ସେପଟ ଟିକେ ୱାର୍ଡ ଚେଞ୍ଜ, ଆଉ ନହେଲେ କିଛି ନାହିଁ। ଠିକ୍ ଅଛି। ତ ପିଲାମାନେ, ଲାଷ୍ଟକୁ ଆମେ ରହିବ, ଭିଡ଼ିଓ ଦେଖୁଥିବ, ଲାଷ୍ଟକୁ ଦେଖିବା ଆମେ କ'ଣ କଟଅଫ୍ ଚେଞ୍ଜ ଟିକେ ଡିସ୍କସନ୍ କରିବା ଏବଂ PCM କଥା ବି ଡିସ୍କସନ୍ କରିବା, କେବେ ଏକ୍ଜାମ୍ ହେବ। କ୍ୱେଶ୍ଚିନ୍ ନମ୍ବର 11 କହିଲା, the major element of humanistic theory of learning given by Carl Roger is the concept of? Carl ରୋଜରଙ୍କ ଯେଉଁ ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ ଅଛି, ତ କ'ଣ ସେଟା ଥିଲା ନା immense capacity of man, fully functional individual, trial and error ତ ନୁହେଁ, ଇମ୍ପୋର୍ଟାନ୍ସ ଅଫ୍ ପରସେପସନ୍। କ'ଣ ହେବ କୁହ ନା ଫୁଲି ଫଙ୍କସନାଲ ଇଣ୍ଡିଭିଜୁଆଲ। କ'ଣ କହିଥିଲେ ହ୍ୟୁମାନିଷ୍ଟିକ୍ ଆପ୍ରୋଚରେ କ'ଣ ନା ଗୋଟେ ପିଲାଟି କେମିତି ଫୁଲି ଫଙ୍କସନାଲ ହେବ, ଗୋଟେ ମଣିଷଟେ ମଣିଷ କେମିତି ହେଇକି ସମାଜରେ ଛିଡ଼ା ହେବ, ସେଇଟା ହେଲା fully functional of a man ବା fully functioning individual ବୋଲି ଆମେ କହିପାରିବା। ତାପରେ କ୍ୱେଶ୍ଚିନ୍ ନମ୍ବର 12 ଯିବା। Which of the following terms is most closely associated with constructivist? ବା ପୁଣି ପଚାରିଲା କନଷ୍ଟ୍ରକ୍ଟିଭିଷ୍ଟ କଥା। କନଷ୍ଟ୍ରକ୍ଟିଭିଷ୍ଟ ପେଡାଗୋଜି ଅଫ୍ ଲର୍ଣ୍ଣିଂ କ'ଣ? ଡେସ୍କ୍ରିପସନ୍, ଏକ୍ସପ୍ଲେନେସନ୍, ଏକ୍ସପେରିମେଣ୍ଟେସନ୍ ୟା ଫିର୍ ଇଣ୍ଡକ୍ଟ୍ରିନେସନ୍। କ'ଣ ହେବ? କନଷ୍ଟ୍ରକ୍ଟିଭିଷ୍ଟ କଥା ଯେତେବେଳେ ପଚାରିଛି, ତାହେଲେ କ'ଣ ଏକ୍ସପେରିମେଣ୍ଟେସନ୍ ହେବ। ପିଲାଟି ନିଜେ ଆକ୍ଟିଭଲି ଏନଗେଜ୍ ହେଇକି ଶିଖିବ ଗୋଟେ ଜିନିଷ, ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସ, ବା ତାକୁ ଆମେ କ'ଣ କହିପାରିବା? ହ୍ୟାଣ୍ଡସ୍ ଅନ୍ ଏକ୍ସପିରିଏନ୍ସ ବୋଲି କହିବା। କ'ଣ ଥିଲା କୁହ? କେଉଁ କ୍ୱେଶ୍ଚିନ୍ ଏଟା କଷ୍ଟ ଥିଲା? In formative assessment system, feedback provided by the teacher to learner act as? ଆମର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ସିଷ୍ଟମ୍ ଥିଲା, ତାଥିରେ ଯେଉଁ ଫିଡ଼ବ୍ୟାକ୍ ଦିଆଯାଏ, feedback provided by the teacher to learners act as କ'ଣ? ପନିଶମେଣ୍ଟ, ରେନଫୋର୍ସମେଣ୍ଟ, ରିୱାର୍ଡ ୟା ଫିର୍ ପ୍ରମ୍ପ୍ଟ। କ'ଣ ହେବ କୁହ? ଏଇଟା ଟିକେ ପିଲାମାନେ ତମେ ଟିକେ କନଫ୍ୟୁଜ୍ ହେଇପାର, କିନ୍ତୁ ରେନଫୋର୍ସମେଣ୍ଟ ହେବ। ଗୋଟେ ଥିଲା ପଜିଟିଭ୍ ରେନଫୋର୍ସମେଣ୍ଟ, ଆଉ ଗୋଟେ ଥିଲା ନେଗେଟିଭ୍ ରେନଫୋର୍ସମେଣ୍ଟ। ଏଇଟା ଦେଖ, ମୁଁ କହିଦେଉଛି, ଟିକେ ବୁଝେଇ ଦେଉଛି। ଦେଖ, ଫର୍ମେଟିଭ୍ ଆସେସମେଣ୍ଟ କ'ଣ? ସାଙ୍ଗେ ସାଙ୍ଗେ ଫିଡ଼ବ୍ୟାକ୍ ମିଳିଯିବ। ଏଠି ଫିଡ଼ବ୍ୟାକ୍ କାହାକୁ ମିଳିଲା? ଟିଚରକୁ ମିଳିଲା। ସେ କହୁଛି feedback provided by the teacher to learner, କିନ୍ତୁ ଏଠି ସେ କ'ଣ କହୁଛି ନା feedback provided by the teacher to learner. ଏଠି ପିଲାମାନଙ୍କୁ କ'ଣ ଦେଲେ? ଟିଚର ଫିଡ଼ବ୍ୟାକ୍ ଦେଲା। ଆକ୍ଚୁଆଲି ଫର୍ମେଟିଭ୍ ଆସେସମେଣ୍ଟରେ କ'ଣ ହେଲା ନା ଟିଚରଟି ଫିଡ଼ବ୍ୟାକ୍ ପାଏ। ଟିଚରଟି କ'ଣ କହିଥାଏ? ରାଇଟ୍ ଦ ମୋମେଣ୍ଟ କ'ଣ ହେଇଯାଏ?
ଫିଡ଼ବ୍ୟାକ୍ଟା ପାଇଥାଏ। ମାନେ ପିଲାମାନଙ୍କ କ'ଣ ଜାଣିଲେ, ମୁଁ ଯେତିକି ପଢ଼େଇଲି ପିଲାମାନେ କ'ଣ ଜାଣିଲେ, କ'ଣ ଶିଖିଲେ, ସେଇଟା ସେ ଫିଡ଼ବ୍ୟାକ୍ ପାଇଯାଏ। କିନ୍ତୁ ଏଠି ସେ କହୁଛି ଟିଚର ଫିଡ଼ବ୍ୟାକ୍ ପାଇଲେନି, ଟିଚର ଫିଡ଼ବ୍ୟାକ୍ ଦେଲେ ଷ୍ଟୁଡେଣ୍ଟ ମାନଙ୍କୁ, ମାନେ ଲର୍ଣ୍ଣର ମାନଙ୍କୁ ଦେଲେ, ତାହେଲେ ସେଟାକୁ ଆମେ କ'ଣ କହିବା? ରେନଫୋର୍ସମେଣ୍ଟ ବୋଲି କହିବା। ସେଟା କହିବା ଆମେ ରେନଫୋର୍ସମେଣ୍ଟ, ବୁଝିଲା? ଯଦି ଟିଚର ପାଇଥାନ୍ତେ ସେଟା ତାହେଲେ ସେଟା ସେଇ ମୋମେଣ୍ଟରେ ସେ ଫିଡ଼ବ୍ୟାକ୍ ପାଇଗଲେ କି ମୁଁ କେତିକି ପଢ଼େଇଥିଲି ଆଉ ଏମାନେ କ'ଣ ଶିଖିଛନ୍ତି, ସେଟା ହେଲା ସେ ଫିଡ଼ବ୍ୟାକ୍ ସେ ଟିଚର ପାଇଲେ। କିନ୍ତୁ ଏଠି ପଚାରିଛି ଟିଚର ନୁହେଁ, ଏଠି ପଚାରିଛି, ଟିକେ ବୁଲେଇକି ପଚାରିଛି ଯେ ଷ୍ଟୁଡେଣ୍ଟ ମାନେ ଯେଉଁ ଫିଡ଼ବ୍ୟାକ୍ ନେଲେ ସେଟା କ'ଣ? ତ ସେଟା ହେବ ରେନଫୋର୍ସମେଣ୍ଟ ବୋଲି ଧରିବା। Reinforcement helps strengthen the learners' correct responses and encourage improvement. ଏଟା କ'ଣ? ପଜିଟିଭ ରେନଫୋର୍ସମେଣ୍ଟ। ଏଟା ପଜିଟିଭ ରେନଫୋର୍ସମେଣ୍ଟ କଥା କହି। ଯଦି ନେଗେଟିଭ ରେସ୍ପନ୍ସ ହେଇଗଲା, ଏ ପିଲାଟି କ'ଣ ହେଇଥାନ୍ତା? ଡିସ୍କରେଜ ଫିଲ୍ କରିଥାନ୍ତା, ବାସ୍ ଟିକେ ଉଲ୍ଟା ହେଇଥାନ୍ତା ଆର, ବୁଝିପାରିଲ? Question number 14, the first step in the process of test construction is. କେତେ ଥର ମୁଁ କହିଛି କୋଶ୍ଚିନ୍, କେତେ ଥର ମୁଁ ରିପିଟ୍ କରିଛି କୋଶ୍ଚିନ୍। ଯେକୌଣସି ଜିନିଷ ଆଗେ କରିବା ତା ପୂର୍ବରୁ ତା କ'ଣ ଗୋଟେ ଉଦ୍ଦେଶ୍ୟ ଥାଏ, ତାର ଗୋଟେ ଅବଜେକ୍ଟିଭିଟି ଥାଏ। ତ ସେଇଟା ଫର୍ମୁଲେସନ୍ ଅଫ୍ ଅବଜେକ୍ଟିଭିଟି। କେତେ ଥର ପିଲାମାନେ କୋଶ୍ଚିନ୍ କରିଛି। ପିଲାମାନେ ଯେଉଁମାନେ ପ୍ଲିଜ୍ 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 ଭିଡ଼ିଓ ଦେଖୁଛ, ତମେ ସିଓର ଟିକେ କମେଣ୍ଟ, ମୋତେ କମେଣ୍ଟ କରି ପିଲାମାନଙ୍କୁ ଜଣେଇବ କି ହଁ ସାର୍, କେତେଟା ଡାଇରେକ୍ଟ କୋଶ୍ଚିନ୍ ଆସିଛି, ଆପଣଙ୍କ କ୍ଲାସ୍ କେତେ ହେଲ୍ପଫୁଲ୍ ହେଇଛି। Please please. Question number 15 କହୁଛି, which of the following types of test items are most appropriate for assessing higher order thinking ability? HOTS ବା ହାୟର ଅର୍ଡର ଥିଙ୍କିଂ ସ୍କିଲ୍ କଥା ପଚାରିଛି। ଏ କୋଶ୍ଚିନ୍ ବି ମୁଁ ଡାଇରେକ୍ଟ କରିଛି, ଏ କୋଶ୍ଚିନ୍ ବି ମୁଁ ଡାଇରେକ୍ଟ କରେଇଛି। ହାୟର ଗୋଟେ ପିଲାଟିର ତାର HOTS ବା ହାୟର ଅର୍ଡର ଥିଙ୍କିଂ ସ୍କିଲ୍ଟା କେତେ ଅଛି କେମିତି ଜାଣିବା? ଓଭିୟସଲି ଏସେ ଟାଇପ୍ରେ ଟ୍ରୁ ଫଲ୍ସ ପିଲାଟି ଘୋଷି ଦେଇକି ଆସି କହିପାରେ, ମ୍ୟାଚିଂ ଟାଇପ୍ ଘୋଷି କହିପାରେ, ସର୍ଟ ଆନ୍ସର ଟାଇପ୍ ଘୋଷି କହିପାରେ। କିନ୍ତୁ ଯଦି ପିଲାଟିର କେତେ ଚିନ୍ତାଧାରା ହାୟର ଅର୍ଡର ଥିଙ୍କିଂ ସ୍କିଲ୍ଟା ଜାଣିବାକୁ ହେଲେ ତାକୁ କ'ଣ ଏସେ ଟାଇପ୍ ଆମେ ରଚନା ଦେବାନି। Essay type means long type question ଦେବା, ଯେଉଁଥିରେ କେବେ ଓପନ୍ ଏଣ୍ଡେଡ୍ କୋଶ୍ଚିନ୍, ଯେଉଁଟା କେବେ ସରିବନି। ପିଲାଟି ତାର କ୍ରିଏଟିଭିଟି ୟୁଜ୍ କରିବ, ପିଲାଟି ତାର ଅଣ୍ଡରଷ୍ଟାଣ୍ଡିଂ ୟୁଜ୍ କରିବ, ସେଠି ଆପ୍ଲାଏ କରିବ। ଆପ୍ଲାଏ କରିକି ସିଏ ହିଁ କହିବ। ସେଇଠି ସେ କ'ଣ ପିଲାଟିର କ୍ରିଏଟିଭିଟି ଜଣାପଡ଼ିଥାଏ। ତ ସେଇଠି ଜଣାପଡ଼ିଥାଏ ପିଲାଟି କେତେ ହାୟର ଅର୍ଡର ଥିଙ୍କିଂ ସ୍କିଲ୍ଟା ବା ହାୟର ଅର୍ଡର ଥିଙ୍କିଂ ଆବିଲିଟିଟା କେତେ, ବୁଝିଲା? କ'ଣ ଥିଲା କୋଶ୍ଚିନ୍ କୁହ? ଏଇ କୋଶ୍ଚିନ୍ ମୁଁ କରେଇଛି ନା କରେଇନି? ନିହାତି କରେଇଛି। ଦେଖ ପିଲାମାନେ, ମୁଁ ଭିଡ଼ିଓ କରିନଥାନ୍ତି, ମୁଁ ଦେଖୁଛି ସମସ୍ତେ କରୁଛନ୍ତି ଭିଡ଼ିଓ, ମୁଁ ଏ ଭିଡ଼ିଓ କରିନଥାନ୍ତି। କିନ୍ତୁ ମୁଁ ଦେଖିଲି, ଆରେ କରେଇଛି, ଏସବୁ କୋଶ୍ଚିନ୍ ମୁଁ କରେଇଛି, ତ ମୁଁ ଫିଡ଼ବ୍ୟାକ୍ ତ ନେବି କେମିତି ନା, ତ ସେଥିପାଇଁ ମୁଁ ଭିଡ଼ିଓ କରେଇଛି। ପ୍ଲିଜ୍ ପ୍ଲିଜ୍, ଯେଉଁମାନେ କ୍ଲାସ୍ କରିଥିଲ ସେମାନେ ପ୍ଲିଜ୍ ମୋତେ କୁହ। ଆଉ ଯେଉଁମାନେ ବି ମୋ କ୍ଲାସ୍ ଦେଖୁଥିଲ, ଏ ଭିଡ଼ିଓ ଦେଖୁଛ, ତୁମେମାନେ ନିଜେ ଲେଖ କମେଣ୍ଟରେ କି ହଁ, କେତେଟା କୋଶ୍ଚିନ୍ ମୁଁ ମାନେ ଆଗରୁ ପଢ଼ିଛି। ଯେଉଁମାନେ CBZ ନୁହଁ, ଯେଉଁମାନେ PCM ପିଲା କି ଆର୍ଟ୍ସ ଓଡ଼ିଆ ପିଲା, ସେମାନେ ନିହାତି କୁହ କି କେତେ କୋଶ୍ଚିନ୍ ଆଗରୁ ଆସିବ ବୋଲି। ଠିକ୍ ଅଛି। Question number 16, which of the following is an example of formative assessment? ପୁଣି ପଚାରିଛି ସେଇ formative assessment, formative, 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 formative ଆସେସମେଣ୍ଟର କୋଉଟା ଗୋଟେ ଏକ୍ଜାମ୍ପଲ୍ କୁହ? Probing questions in the classroom, first question ସରିଗଲା। ଏକ୍ଜାମିନେସନ୍ ହେଇଗଲା ମାନେ କ'ଣ? ସମେଟିଭ୍। ଫାଇନାଲ୍ ହେଇଗଲା ସମେଟିଭ୍, ଏକ୍ଜାମିନେସନ୍ ହେଇଗଲା summative. Probing question in the classroom, class ରୁମ୍ରେ ହିଁ କୋଶ୍ଚିନ୍ ପଚାରିବା, ତାକୁ କ'ଣ କହନ୍ତି? ଫର୍ମେଟିଭ୍। କେତେ ଥର ବି ଏକ୍ଜାମ୍ପଲ୍ ଦେଇଛି ସାର୍, ଗୋଟେ କ୍ଲାସ୍ ରୁମ୍ରେ ଗୋଟେ ପିରିୟଡ଼ ହେଉଛି 45 ମିନିଟ୍, 30 ମିନିଟ୍ ପଢ଼େଇଲେ ଆଉ 15 ମିନିଟ୍ରେ କୋଶ୍ଚିନ୍ ପଚାରିଲେ, ସେଇଟା ହେଲା ନା ନାହିଁ? ସେ ଡାଇରେକ୍ଟ କୋଶ୍ଚିନ୍ ହେଲା ନା ନାହିଁ? Probing questions in the classroom direct question ଆସିଛି କି ନାହିଁ ମୋତେ କୁହ ପିଲାମାନେ। କିଛି ନାହିଁ କୋଶ୍ଚିନ୍, ବହୁତ ଇଜି କୋଶ୍ଚିନ୍। ଆଉ ମୁଁ ଏତିକି ଖୁସି ଲାଗୁଛି, ମୁଁ ଯାହା ବି 25ଟା ଭିଡ଼ିଓ କରିଛି, ଯେଉଁମାନେ ବି 25ଟା ଭିଡ଼ିଓ ଦେଖିଥିବେ ପ୍ଲେଲିଷ୍ଟରେ ଅଛି, ଯେଉଁମାନେ ଦେଖିନାହାନ୍ତି, ଯେଉଁମାନେ ଆଗକୁ ଆସୁଛି ଏକ୍ଜାମ୍, ସେମାନେ ପ୍ଲିଜ୍ ଭିଜିଟ୍ କରି ଦେଖନ୍ତୁ। 25ଟା କ୍ଲାସ୍ ଦେଖନ୍ତୁ, ପୁରା କନସେପ୍ଟ କ୍ଲିୟର ହେବ। ମୋତେ ଖୁସି ଲାଗୁଛି କେତେ କୋଶ୍ଚିନ୍ ଆସିଛି, ଡାଇରେକ୍ଟ ବି ଆସିଛି। କୋଶ୍ଚିନ୍ ନମ୍ବର 16 ଜାଣିଲେ। କୋଶ୍ଚିନ୍ ନମ୍ବର 17କୁ ଯିବା। Which of the following is audio visual aid? କ'ଣ ଥିଲା ଏଥିରେ କୋଶ୍ଚିନ୍ କହିଲେ? ଅଡ଼ିଓ ଭିଜୁଆଲ୍ ଏଡ୍ ଭିତରେ କୋଉଟା ହେବ? ପ୍ରୋଜେକ୍ଟର ହେବ, ପ୍ରୋଜେକ୍ଟର ହେବ। ମୁଁ ଏଇ ଡାଇରେକ୍ଟ କୋଶ୍ଚିନ୍ ବି ଏଟା କରିଥିଲି, ପିଲାମାନଙ୍କ ଡାଉଟ୍ ଥିଲା, ସାର୍ ଟେଲିଭିଜନ କାହିଁକି ହେବନି, ପ୍ରୋଜେକ୍ଟର କାହିଁକି ହେବନି? ଦେଖ, ଯୋଉଠି ପ୍ରୋଜେକ୍ଟର ଦେଇଛି ସେଠି ଟେଲିଭିଜନ କାମ କିଛି ନାହିଁ। ସ୍କୁଲରେ ଟେଲିଭିଜନ କାମ କିଛି ନାହିଁ। ସ୍କୁଲରେ କାମ କାହାର? ପ୍ରୋଜେକ୍ଟର। ଯଦି ଏଠି ପ୍ରୋଜେକ୍ଟର ନଥାନ୍ତା, ଟେଲିଭିଜନ। ମୁଁ ଡାଇରେକ୍ଟ ଏଇ କୋଶ୍ଚିନ୍ ଆଣିଥିଲି, ଏଇଆକୁ ହିଁ ବୁଝେଇଥିଲି, ଟେଲିଭିଜନ ହେବନି, ପ୍ରୋଜେକ୍ଟର କାହିଁକି ହେବ? ଯଦି ପ୍ରୋଜେକ୍ଟର ନଥାନ୍ତା, ଟେଲିଭିଜନ ଥାନ୍ତା, ଟେଲିଭିଜନ ଯଦି ଥାନ୍ତା ତାହେଲେ ଟେଲିଭିଜନ ଆନ୍ସର ହେଇଥାନ୍ତା। ମୁଁ ଏଇ କୋଶ୍ଚିନ୍ ଡାଇରେକ୍ଟ କରିଛି ପିଲାମାନେ, ବଡ଼ ଗର୍ବର ସହ ମୁଁ କହୁଛି, କରିଛି question. Question number 18, which of the following teaching methods ensures active participation of learner? କେଉଁଥିରେ ପିଲାଟିର ଆକ୍ଟିଭ ପାର୍ଟିସିପେସନ୍ ହେବ? Lecture method, self study method, discussion method, online presentation. କେତେଥର କରିଛି question? Discussion method. Right answer କ'ଣ ଆସିବ? ଡିସ୍କସନ୍ ମେଥଡ଼। ପିଲାଟି କ'ଣ ଆକ୍ଟିଭଲି ଏନଗେଜ୍ ହେଇକି ରହିବ, ଆଉ ସବୁ କାହା ଦେହରେ ଆକ୍ଟିଭଲି ଏନଗେଜ୍ ହେଇ ରହିବ ନାହିଁ। Question number 19, the basic purpose of diagnostic assessment is to. Diagnostic assessment କାହିଁ କରାଯାଏ? କେତେ ଥର ମୁଁ ଏକ୍ଜାମ୍ପଲ୍ ଦେଇଛି। ତମକୁ ଜ୍ୱର ହେଇଛି, ତମେ ଡକ୍ଟର କତିକି ଯିବ, ଡକ୍ଟର ତମ ବ୍ଲଡ୍ ଟେଷ୍ଟ କରିବ। କାହିଁକି ନା ତମକୁ ଜାଣିବାକୁ ଚାହିଁବ ସେ କୋଉ ରୋଗ ହେଇଛି, ତମକୁ ଜ୍ୱର ହେଇଛି ଯେ ମ୍ୟାଲେରିଆ ହେଇଛି କି କ'ଣ ହେଇଛି, ସେଇଟା କ'ଣ କହନ୍ତି? ଡାଇଗ୍ନୋଷ୍ଟିକ୍। ତାପରେ ସେ ତମକୁ କ'ଣ କରିବ? ରିମେଡ଼ିଆଲ ଦେବ ବା ତାକୁ କୁହନ୍ତି ରିମେଡ଼ିଆଲ ଟିଚିଂ ଦେବ ବୋଲି। ତ ସେଇଟା କ'ଣ ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ କାହିଁକି ହେବ ନା understand learner strength and weakness. Understand learner strength, ତମକୁ କୋଉ ଜ୍ୱର ହେଇଛି ବା ସେଇଟାକୁ ଲର୍ଣ୍ଣର ଷ୍ଟ୍ରେନ୍ଥ ଆଣ୍ଡ ୱିକନେସ୍। କରିଛି ନା ନାହିଁ କୋଶ୍ଚିନ୍ କୁହ ପିଲାମାନେ। ଯେଉଁମାନେ ଭିଡ଼ିଓ ଦେଖୁଛ, ପ୍ଲିଜ୍ ପ୍ଲିଜ୍, ତମର ଏକ୍ଜାମ୍ ଦେଇଥାଉ କି ନ ଦେଇଥାଉ, ତମେ ପ୍ଲିଜ୍ କମେଣ୍ଟରେ ନିହାତି ଜଣାଇବ କି ହଁ, ଏଇଭଳିଆ କୋଶ୍ଚିନ୍ ଆମର ହେଇଛି ବୋଲି।
Question number 20, last question. Which of the following strategies should be preferred by a teacher for ensuring effective learning about birds and their life? କେଉଁ ମେଥଡ଼ ଆମେ ଗୋଟେ ମେଥଡ଼ ୟୁଜ୍ କରିବେ ଟିଚର, କାହିଁକି ନା ଇଫେକ୍ଟିଭ ଲର୍ଣ୍ଣିଂ ପାଇଁ କ'ଣ ବାର୍ଡସ୍ ଆଣ୍ଡ their life? କ'ଣ ଅର୍ଗାନାଇଜିଂ ଏ ଟ୍ରିପ୍ ଟୁ ଜୁ, ଗୋଟେ ଜୁକୁ ଟ୍ରିପ୍ କରେ କ'ଣ ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସ ହେବ। କ'ଣ ଥିଲା ଏଥିରେ କୁହ? ଏଇଠି ଆମର 20ଟା କ୍ୱେଶ୍ଚିନ୍ ସରିଲା, 20ଟା କ୍ୱେଶ୍ଚିନ୍ ସରିଲା। ଆଉ କେତେ କାହାର କେତେ 20ଟା ଠିକ୍ ହେଇଛି, କେତେ କେଉଁମାନେ ମାର୍କ ରଖିଛ ନିହାତି ଜଣାଇବେ, କେତେଟା ଭୁଲ ହେଇଛି ନିହାତି ଲେଖିବେ। ଆଉ ପ୍ଲିଜ୍ ଯେଉଁମାନେ ଭିଡ଼ିଓ ଦେଖୁଛ, ମୋ ରେଗୁଲାର ଭିଉଅର ଯେଉଁମାନେ, ସେମାନେ ପ୍ଲିଜ୍ କମେଣ୍ଟ ସେକ୍ସନରେ କୁହନ୍ତୁ କି 20ଟାରୁ କେତେଟା କ୍ୱେଶ୍ଚିନ୍ ଆମର କରିଛନ୍ତି, ଆଉ ତମେମାନେ କରିଥିଲେ କେତେଟା କ୍ୱେଶ୍ଚିନ୍ ଆଗରୁ ଠିକ୍ କରିଥାନ୍ତ। ଠିକ୍ ଅଛି। ତାପରେ ଆମେ ଦେଖିବା କ'ଣ ନା PCM ପିଲାଙ୍କର ଆଜି ନୋଟିସ୍ ଆସିଛି। PCM ପିଲାଙ୍କର କ'ଣ ନା 12 ତାରିଖରେ, ଜୁଲାଇ 12ରେ ଏକ୍ଜାମ୍ ହେବାର ଚାନ୍ସ ଅଛି ନା ହେବ ତ, ବାକି ଟାଇମିଂଟା ଜଣା ନାହିଁ, ସେକେଣ୍ଡ ସେସନ୍ ବୋଲି ଲେଖା ହେଇଛି, ବୁଝିଲା? ତ PCM ପିଲା ବି କ'ଣ ପୁରା ବେଲ୍ଟ ଟାଇଟ୍ କରିଦିଅ, ପଢ଼, ଠିକ୍ ଅଛି? କମର ଟାଇଟ୍ କରିକି ପାଠ ପଢ଼। ଏଇ ମୋର ଆମର କ'ଣ 25ଟା ଭିଡ଼ିଓ ଯେଉଁ ଅଛି ପେଡ଼ାଗୋଜିରେ, ନିହାତି ପ୍ଲେଲିଷ୍ଟ ଭିଜିଟ୍ କରି ଭିଡ଼ିଓ ଦେଖ, ତମକୁ ବହୁତ ହି ହେଲ୍ପଫୁଲ୍ ହେବ, ବହୁତ ହି ହେଲ୍ପଫୁଲ୍ ହେବ। ହିନ୍ଦୀ ପିଲା ସେଇଭଳିଆ ହେଲ୍ପଫୁଲ୍ ହେଇଥିଲା, ମୋତେ କମେଣ୍ଟରେ ବହୁତ ଜଣାଇଥିଲେ ଏବଂ ହେଇ CBZ ପିଲାଙ୍କର ବି ବହୁତ ହେଲ୍ପଫୁଲ୍ ହେଇଛି, ନିହାତି ଭାବରେ ହେଇଛି। ତମେ କମେଣ୍ଟ ସେକ୍ସନରେ ପିଲା ଜଣାଅ କିମ୍ବା ନ ଜଣାଅ, ମୁଁ ଜାଣିଛି ବହୁତ ହେଲ୍ପଫୁଲ୍ ହେଇଛି। ତାପରେ PCM ପିଲା ବି ନିହାତି ଦେଖନ୍ତୁ। ଆଉ ତାପରେ ଦେଖିବା ଆମେ କଟଅଫ୍ ଦେଖିବା। ଆଜି ଦେଖିବା କଟଅଫ୍ କେତେ ଆସିବ। ଦେଖ, ମୋର ଏଇଟା ପ୍ରେଡ଼ିକ୍ସନ୍, ବଟ୍ ଏଇଟା ମୁଁ ପୁରା କନଫର୍ମ ଅଛି, CBZ ପିଲା ଯେଉଁମାନେ UR general କାଟାଗୋରୀର 90ରୁ 100 ଭିତରେ ରହୁଛନ୍ତି ବା 95 ପର୍ଯ୍ୟନ୍ତ ରହୁଛି, ସେମାନଙ୍କର ହେବାଟା ଥୁଆ, 95 ହେବା ଥୁଆ। ତାପରେ SC ଦେଖିବା, ସେଇଭଳିଆ 70ରୁ 80 ଭିତରେ ଯାଇପାରେ। ବଟ୍ SC ST ଏଇଟା କ'ଣ ଟିକେ ଭ୍ୟାରି କରିପାରେ। ମୋ ପ୍ରେଡ଼ିକ୍ସନ୍, ମୁଁ କହୁନି ପୁରା ଠିକ୍ ବୋଲି, କାହିଁକି ମିଛ କଥା କହିବି ଇଏ ପାଇଁ। SCରେ 40ରୁ 50 ଯାଇପାରେ। ମୁଁ ମାନେ ଯାହା ବି ମୁଁ ଲଗେଇଛି, 40ରୁ 50 କଟଅଫ୍ ଯାଇପାରେ। STରେ ସେଇଭଳିଆ 20ରୁ 30 କଟଅଫ୍ ଯାଇପାରେ, ତାଠୁ ଅଧିକ ଯିବାର ଚାନ୍ସ ନାହିଁ। ବଟ୍ ଜେନେରାଲ ପିଲା ଯେଉଁମାନେ 90ରୁ 100 ଭିତରେ ରଖିଛ, ସେମାନେ ସେଫ୍ ସ୍କୋର ଅଛ, କିଛି ଚିନ୍ତା କରିବାର ନାହିଁ, ଠିକ୍ ଅଛି। ଆଉ ଡିସ୍କସନ୍ କ'ଣ କରିବା? ମୁଁ ଭାବିଥିଲି ଡିସ୍କସନ୍ କରିବା LTR। LTR future କ'ଣ ପିଲାମାନେ? ଦେଖ, ମୁଁ ବି ଭୁଲିଗଲିଣି ପ୍ରୋସେସ୍ ଷ୍ଟାର୍ଟିଂରୁ ଏବେ କ'ଣ ଚାଲିଛି, ମୁଁ ବି ନିଜେ ଭୁଲିଗଲିଣି। ମୋତେ ଫାଷ୍ଟରୁ ଦେଖିବାକୁ ପଡ଼ୁଛି କ'ଣ କ'ଣ ଚାଲିଛି, କେଉଁ ଏକ୍ଜାମ୍ କ୍ୟାନସଲ୍ ହେଇଛି। ଆର୍ଟ୍ସ ଓଡ଼ିଆ ତ ତୁମର ଫସିଲା କୋର୍ଟରେ, କୋର୍ଟ ତୁମ ଭାଗ୍ୟ କୋର୍ଟରେ ସ୍ଥିର କରାଯିବ। ତାପରେ କେଉଁ ଏକ୍ଜାମ୍ ହେଇଥିଲା, ପୁଣି ପେଡ଼ାଗୋଜି ପୁଣି ଥରେ କ୍ଲାସ୍, ପୁଣି ଥରେ ଏକ୍ଜାମ୍ କରାଗଲା। ତ ଏଇସବୁ ଭଳିଆ ଚାଲିଛି ଭାଇ। ଦେଖ, OSSC ହଉ, SSSC ହଉ, OPSC ହଉ, ସମସ୍ତେ ଯାଉଛନ୍ତି କୋର୍ଟକୁ। କୋର୍ଟକୁ କେହି ନଗଲେ କାହାର ଖାଦ୍ୟ ହଜମ ହେଉନି। ମାନେ ଆ ଦ୍ୱାରା କ'ଣ ହେଉଛି କ'ଣ କିଛି ପିଲା ଓଲଟି ସଫର ହେଉଛନ୍ତି, କେବଳ ପିଲା, ଆ ଛଡ଼ା କିଛି ନୁହଁ। ଗୋଟେ ଏକ୍ଜାମ୍ ପ୍ରୋସେସ୍ ସାରିବା ପାଇଁ ତୁମକୁ ଲାଗିଯାଉଛି ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ଭଳିଆ ଟାଇମ୍ ଲାଗିଯାଉଛି। ତା ଦ୍ୱାରା କିଏ ବେଶୀ ସଫର ହେଉଛି? ପିଲା ହିଁ ସଫର ହେଉଛନ୍ତି ନା। ଏସବୁ କ'ଣ ମାନେ କୌଣସି ଗୋଟେ ଏକ୍ଜାମ୍ ସ୍ମୁଥଲି କଣ୍ଡକ୍ଟ କରାଯାଇପାରୁନି ନା ଟ୍ରାନ୍ସପାରେନ୍ସି ରହୁନି, କୌଣସି ଏକ୍ଜାମ୍ର ଟ୍ରାନ୍ସପାରେନ୍ସି ରହୁନି, ସ୍ମୁଥଲି କଣ୍ଡକ୍ଟ କରାହେଇପାରୁନି, କିଛି ନାହିଁ। ଛାଡ଼, ଏସବୁ ନେଗେଟିଭିଟିକୁ ମୁଣ୍ଡକୁ କାଢ଼ିଦିଅ। ଯେତେ ଯେଉଁ ପ୍ରିପେୟାର ହେବାକୁ ଚାହୁଁଛ, ପ୍ରିପେୟାର ହୁଅ ନିଜେ ଭାଇ, ନିଜ ପରିଶ୍ରମ ଉପରେ ବିଶ୍ୱାସ ରଖ, ଠିକ୍ ଅଛି। ତ ଆଗକୁ ତ ଆସୁଛି RHT, ଯାହା ବି ହେଲେ ଆର ବର୍ଷ ଆସିବ। LTR ତ ଆସିବ ନା, RHT ନିହାତି ଆସିବ। ତାପରେ SST କମ୍ ପୋଷ୍ଟ ଅଛି, ଫିର୍ ବି ଯେଉଁମାନେ ଆପ୍ଲାଏ କରୁଛ, ଆପ୍ଲାଏ କର, ପ୍ରିପେୟାର ହୁଅ, ଠିକ୍ ଅଛି। ଏତିକି କହିବା, ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ରିକ୍ୱେଷ୍ଟ ରହିଲା, ଯାହା ବି ହେଲେ ଭିଡ଼ିଓ କମେଣ୍ଟରେ ଜଣେଇବ କି କେତେ ହେଲ୍ପଫୁଲ୍ ହେଇଛି କ୍ଲାସ୍, ଠିକ୍ ଅଛି। ରହିଲି।